କାମ କରୁନ୍। ଆର୍ ଇନ ସିଭିଲ ସପ୍ଲାଇ ଡିପାର୍ଟମେଣ୍ଟର ପ୍ରମୁଖ ଭୂମିକା ଅଛି। ଯେନ୍ ସରପଞ୍ଚ, ସମିତି ସଭ୍ୟମାନେ, PRI member ଆମର ସେମାନେ ଯେନ୍ ଲିଷ୍ଟ ଦଉଛନ୍ ଯେ କାହା କାହା କଟବାର କଥା, ଧନୀ ଲୋକ ଯେନ୍ ବିଲ୍ଡିଂ ଚାଲିଛି, ବିଲ୍ଡିଂ ଅଛି, ଗାଡ଼ି ଅଛି, ମୋଟର ଅଛି, ଫୋର୍ ହ୍ୱିଲର ଅଛି, ସେମାନଙ୍କଟା କାଟୁ। ଯେନ୍ମାନେ ପ୍ରକୃତ ବେନିଫିସିଆରୀ ଚାଉଳ ମ୍ୟାନେଜର ଖାଇବେ, ଚାହିଁବେ, ସେମାନଙ୍କୁ ଦଉ। ସେଥିରେ ଆମର ମୁଖ୍ୟମନ୍ତ୍ରୀ ଟ୍ରାନ୍ସପାରେନ୍ସି, 5T ଯେନ୍ କହିଲେ, ଟ୍ରାନ୍ସପାରେନ୍ସି ଏକ ନମ୍ବରରେ ଅଛି। ତ ଟ୍ରାନ୍ସପାରେନ୍ସିକେ, ସ୍ୱଚ୍ଛତାକେ ସବୁବେଳେ ଅବଲମ୍ବନ କରୁ ବୋଇଲେ ଆମର ସରକାର ଯେନ୍ ଆଭିମୁଖ୍ୟ ଅଛି, ମୁଖ୍ୟମନ୍ତ୍ରୀ ଯେନ୍ଟା ଚାହୁଁଛନ୍, ତାଙ୍କର ମିଶନ ଭିଜନ ଅଛି ଯେ ପ୍ରକୃତ ବେନିଫିସିଆରୀ ମାନେ ସରକାରର ସବୁ ସ୍କିମ୍ ପ୍ରୋଜେକ୍ଟରେ ସାମିଲ ହୁଅନ୍। ଆଉ ଅନ୍ୟ ଲୋକ, ଧନୀ ଲୋକ, ଯେନ୍ଟା ଗରିବ ଲୋକ ପାଇବା କଥା, ଧନୀ ଲୋକ ନାଇଁ ପାଉନ୍। ଯାହାର ଘର ନାଇଁ ସେ ଘର ପାଉନ୍, ଯାହାର ଘର ଅଛି ସେ ଘର ବି ଦିଆଯାଉ। ତ ସେ ହିସାବରେ ଆମର PRI member ମାନେ ଦେଖିକରି ଦେଲେ ନ, ଆପଣ ଇନକ୍ୱାରି କରିଯିବେ। ଗୋଟେ ସରପଞ୍ଚ ସମିତି ସଭ୍ୟ ଦେଲେ 8 ମାସ ହେଲା ଇନକ୍ୱାରି କରି ନେଇଯିବା ବୋଇଲେ ଆମର ଆଉ ଟେକ୍ନୋଲୋଜିର କାମ ଦେଲା କେନ୍, ଟିମ୍ ୱାର୍କର କାମ ଦେଲା କେନ୍, ଟାଇମ୍ ଯେନ୍ ଅଛି ଆମର ଟାଇମ୍ ଲିମିଟ୍ର କାମ ହେଲା କି 8 ମାସ ହେଲା ସରପଞ୍ଚ ଟାଇମ୍ ଲିମିଟ୍, 5Tରେ ଟାଇମ୍ ଲିମିଟ୍ ଅଛି, ନିର୍ଦ୍ଦିଷ୍ଟ ସମୟ ସୀମା ଭିତରେ ହେବା। ତ 5Tଟାକେ ସବୁବେଳେ ମନେ ରଖୁନ୍ ଅଫିସର। 5T, transparency, time limit ଏବଂ ଟିମ୍ ୱାର୍କ। ତାପରେ ଏଇ ଯେନ୍ ଟ୍ରାନ୍ସଫର୍ମେସନ୍ ହେଲେ ଆମର ଟ୍ରାନ୍ସପାରେନ୍ସି କାମ ସବୁ technology, team work, time limit, transparency ହେଲେ ଟ୍ରାନ୍ସଫର୍ମେସନ୍। ଆଉ ଇ ସବୁକେ ଫଲୋ ନାଇଁ କଲେ ଟ୍ରାନ୍ସଫର୍ମେସନ୍ ନାଇଁ ହୁଏ। ଆଉ ଯେନ୍ଟା ମୁଖ୍ୟମନ୍ତ୍ରୀ ଚାହୁଁଛନ୍, 5T ସଚିବ ଚାହୁଁଛନ୍, ସେଟାକେ ଯଦି ଆମେ କାର୍ଯ୍ୟକାରୀ ନାଇଁ କର୍ମା ବୋଇଲେ ସେଟା ସେଥିପାଇଁ ଆଜି ଯେନ୍ ପ୍ରେମ ପ୍ରକାଶ କରୁଛନ୍ ଆମର ସରପଞ୍ଚ, ସେଇଟାକେ ଗୁରୁତ୍ୱ ଦଉ। ମାନେ ନିହେଲେ ଏବେ ଛୋଟ ଛୋଟ ଆଜ୍ଞା ମାନେ ବଡ଼ ବଡ଼ ଦାବି ନି କରବା, ଇନ ଫ୍ୟାକ୍ଟ୍ରି କରିଦିଅ, ଇଣ୍ଡଷ୍ଟ୍ରି କରିଦିଅ ନି ବୋଲବା, କାହାକେ ଭତ୍ତା ଦିଅ, କାହାକେ ଆବାସ ଦିଅ, ଚାଉଳ ଦିଅ, ଏଇଟା ହଉଛି ମେଜର ପ୍ରୋବ୍ଲେମ। ଯେନ୍ଟାକି ଗାଁକେ ଗଲେ ବୁଢ଼ା ବୁଢ଼ୀ ମାନେ ଆଗ ଗାଁକୁ କହୁଛନ୍, ଦେଖ ମୁଇଁ ବିଧବା ହେଇଛେ, ଭତ୍ତା ନି ପାଇବା, ଦେଖ ମତେ 80 ବରଷ ହେଲାନ, ଭତ୍ତା ନି ହେବା। ସେଟା
ତିନିଟା ପ୍ରୋବ୍ଲେମ ନା ଆଜ୍ଞା, ଇହାଦେ ସମିତି ସଭ୍ୟ ସରପଞ୍ଚ ମାନେ ତିନିଟା ଦାବି କରୁଛନ୍, ଭତ୍ତା ଗୁଟେ କରୁଛନ୍, ଚାଉଳ କାର୍ଡ। ତିନିଟା କାମ, ଏ ତିନିଟା ଯଦି ସମାଧାନ ହେଇଯିବା ଆଜ୍ଞା, ସବୁ ସମାଧାନ। ପୁରା ତିନିଟା ଜିନିଷ। କିଏ ଆମେ କାହାକେ ଠିକା ଦିଆ ବୋଲବା, କାହାକେ ମାଗବା ନାଇଁ ଯିବାର ଆଜ୍ଞା। ହଁ, ଏ ତିନିଟା ଜିନିଷ ଯଦି ସମାଧାନ ହେଇଗଲା, କିଛି ନାଇଁ। ମାଇକ୍ ମୁଖ୍ୟ ହେଲା ଆଜ୍ଞା, ଘର ଗୁଟେ, ଚାଉଳ କାର୍ଡ ଗୁଟେ। ତିନିଟା ସରପଞ୍ଚ ବି କୁହାଯାଉଛି, ଆମେ ଦୋଷ କାର୍ଡ କେବେ କରିଦେବୁ, ଆମେ ଘର ମଧ୍ୟ ଦେବୁ, ଆଉ କିଛି ଜାଣିନି। ରୋଡ ରାସ୍ତା ଲୋକ।
ଆବାସଟା ଅଛି, ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ସେଟା ପ୍ରଧାନମନ୍ତ୍ରୀ ସ୍ୟାଙ୍କସନ କରିବା କଥା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ। ଆମେ ବି ଲୋକସଭାରେ, ରାଜ୍ୟସଭାରେ ଡିମାଣ୍ଡ କରିଛୁ, ଓଡ଼ିଶାରେ ଆହୁରି 15 ଲକ୍ଷ ପ୍ରଧାନମନ୍ତ୍ରୀ ଆବାସ ଦିଆଯାଉ। କିନ୍ତୁ ସେ ପ୍ରଧାନମନ୍ତ୍ରୀ ଆବାସ ପୋର୍ଟାଲ ମାନେ ବନ୍ଦ କରିଥିଲେ କେନ୍ଦ୍ର ସରକାର। ପୋର୍ଟାଲ ଖୋଲିଲା ପରେ ଏବେ ଏପ୍ଲାଏ କରୁଛନ୍ତି। ଆଉ ପ୍ରଧାନମନ୍ତ୍ରୀ ଆବାସ
ବହୁତ ଖରାପ ଅଛି। ସେମାନେ ଆମେ ହେଡ୍ କରି ପାଇବା ଯେ।
ନାଇଁ, ଆମେ କେନ୍ଦ୍ର ସରକାରକେ ବି ଦାବି କରିଛୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା।
ଯେହେତୁ ବି ହଉ ସାର୍, ବିଜୁ ପକ୍କା ଘର ବି ହଉ କିମ୍ବା ପ୍ରଧାନମନ୍ତ୍ରୀ ଆବାସ ଯୋଜନା ବି ହଉ, ଆପଣ ବି ଅନୁରୋଧ, ଯେହେତୁ ଆଜି ଆମର ମିଟିଂ ଆପଣ ଉପସ୍ଥିତ ରହିଛନ୍ତି, ସେଥିପାଇଁ ଆପଣଙ୍କୁ ଅନୁରୋଧ କରୁଛୁ ଆମର ସରପଞ୍ଚ ମାନେ ଯେ କେନ୍ତା କରି ଆମର ଅଞ୍ଚଳରେ ଆର୍ ବିଜୁ ପକ୍କା ଘର କିମ୍ବା ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଅଧିକା କିଛି ନା କିଛି ହେଲେ ଲୋକ ପାଇପାରିବେ ସାର୍। କିଛି ନେଲେ ଗୋଟେ ଗୋଟେ ଗାଁରେ ଅତି କମରେ 10 କି 20 ଲୋକ ଅଛନ୍ତି ସାର୍। ଯେନ୍ ନମ୍ବର ଘରକେ ଦେଖିବେ ଆପଣ ନିଜେ ବି କାନ୍ଦି ପକାବେ, ସେନ୍ତା ପ୍ରକାର ଘର ଜଡ଼ି ଛିଡ଼ି ରହୁଛନ୍ତି ସାର୍।
ହେନ୍ତା ଘର ଲିଷ୍ଟ କରିକି।
ଆପଣଙ୍କୁ ସେଦିନ କହିଲେ ଆପଣ ଗ୍ରିଭେନ୍ସ ସେ ମହେନ୍ଦ୍ର ମହାନ୍ତି ମରିଗଲେ, ତାଙ୍କର ସ୍ତ୍ରୀ ଆସିଥିଲେ, ଆପଣ ଗ୍ରିଭେନ୍ସ କରି ଆସିଥିଲେ, ତାଙ୍କର ଘରକୁ ଦେଖିବେ ଆପଣ କାନ୍ଦି ପକାବେ ସାର୍। ଜଡ଼ି ଛିଡ଼ି ରହୁଛନ୍ତି ସାର୍ ସେମାନେ।
ଦେଖମା, ଆମର ତ ପ୍ରାୟୋରିଟି ବେସିସ୍ ଆଗ ଇଏ
ଇହାଦେ ବର୍ତ୍ତମାନ ଯେନ୍ ଲିଷ୍ଟ ବାହାରିଛି ସାର୍, ଯେନ୍ ପ୍ରକାର ଘର ମାନେ ଅଛି ଆଜ୍ଞା, ଯେନ୍ ପ୍ରକାର ବାଦ ପଡ଼ିଛି, ଲୋକ ଦେଖିବେ ବେଲେ ଆପଣ ମାନେ ବି ବହୁତ ନିଜକେ ବି ଖରାପ ଲାଗୁଛି ସାର୍।
ଖରାପ ଲାଗୁଛି।
ଏଇଟା କେବେ ଦେବେ? ଏଇଟା ଲିଷ୍ଟ ହେଇଯାଇଛି। ସିଭିଲ ସପ୍ଲାଇର ସେଟା ମୁଖ୍ୟ ପ୍ରୋବ୍ଲେମ, ଯାଇକରି ଯାହା PRI member କହିବେ, ଯେନ୍ଟା କାଟବାର ଅଛି କାଟବେ।
ଯାହାଟା କଟା ହେଇଛି।
ଯେନ୍ଟା ଧନୀ ଲୋକ ବିଲ୍ଡିଂ ଥିବା।